ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ମୀରା ଆପଣଙ୍କୁ ସ୍ୱାଗତ କରୁଛି ଭିନ୍ନ ମଣିଷ ଭିନ୍ନ କଥାର ଏକ ନିଆରା ମଞ୍ଚକୁ। ଏହା ପ୍ରଥମ ଥର ପାଇଁ କାଦମ୍ବିନୀ ମିଡ଼ିଆ ପ୍ରସ୍ତୁତ କରିଛନ୍ତି ଏକ ସୁନ୍ଦର ପଦକ୍ଷେପ। କଳିଙ୍ଗ ଟିଭିର ଏକ ସୁନ୍ଦର ପଦକ୍ଷେପ, ଏକ ନିଆରା ମଞ୍ଚ, ଯାହା କେବଳ ଆଉ କେବଳ ଆମରି ପାଇଁ। ଆମେ ରଖିବୁ ଆମମାନଙ୍କର କଥା ଆଉ ବ୍ୟଥା। ଆମେ ଆମ ଜୀବନର ସଂଘର୍ଷ କାହାଣୀ ଏବଂ ଅନୁଭୂତି ଆପଣଙ୍କ ଆଗରେ ରଖିବୁ। ସେମିତି ଜଣେ ଅତିଥି ଆମ ସହିତ ଆଜି ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି, ଯିଏ ନିଜ ଜୀବନ ଯୁଦ୍ଧରେ ଡରି ନଯାଇ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜୀବନର ସବୁ ଦୁଃଖ, ଜୀବନର ସବୁ କଷ୍ଟ ଏବଂ ଝଡ଼ଝଞ୍ଜାକୁ ଦୂରେଇ ଦେଇ ସିଏ ଆଜି ନିଜ ପାଇଁ ନିଜେ ତିଆରି କରିଛନ୍ତି ଏକ ଅନନ୍ୟ ପରିଚୟ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶା କିନ୍ନର ଆଖଡ଼ାର ମହନ୍ତ ନିଲମ ମା। ନିଲମ, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କୁହାଯାଏ ରତ୍ନପଥର ଭିତରେ ସବୁଠୁ ଶ୍ରେଷ୍ଠ ପଥର ହେଉଛି ନୀଲମ, ଯାହାକି ବହୁତ ମୂଲ୍ୟବାନ। ଆପଣଙ୍କ ନାଁ ମଧ୍ୟ ନୀଲମ। ମୁଁ ଯାହା ଜାଣିଛି, ଆପଣଙ୍କର ବ୍ୟକ୍ତିତ୍ୱ ମଧ୍ୟ ନୀଲମଠୁ କୌଣସି ଗୁଣରେ କମ୍ ନୁହେଁ। ଏତେ ସୁନ୍ଦର ନାଁ କିଏ ଦେଇଥିଲେ?
ବାବା ମା କିନ୍ତୁ ଘରେ ନାଁ ଦେଇଥିଲେ ନିଲୁ ବୋଲିକା, ଆଉ ସେଇ ନାଁଟା ହିଁ ମୋର ଆଜି ଯାଏଁ ବି ଚାଲିଥିଲା। ସମସ୍ତେ ସେଇ ନାଁରେ ହିଁ ମୋତେ ଜାଣିଥିଲେ। ଯେତେବେଳେ ମୁଁ ଫାଷ୍ଟରେ ଓଡ଼ିଶା ଭିତରେ ମୀରା ଗୁରୁ ଭାଇଙ୍କ ସାଙ୍ଗରେ ଭେଟ ହେଲି, ସେ ଗୋଟେ ପ୍ରୋଗ୍ରାମ୍ କରିଥିଲେ, ଆଉ ସେଇ ପ୍ରୋଗ୍ରାମରେ ମୁଁ ମୋର ସାଇନ୍ ମାରିଥିଲି ନିଲୁ ପ୍ରଧାନ। ତ ସେଇଠି ସିଏ କହିଥିଲେ, ନିଲୁ କ'ଣ ମ, ନିଲମ ନାଁଟା ରଖ। ତ ସିଏ ଏଇ କଥାଟା ଦେଇଥିଲେ, ସେ କହିକିନା ଏ ନାଁଟା ସିଏ ଦେଇଥିଲେ।
ଆଜି ଆପଣ ସେ ନିଲୁରୁ ନିଲମ, ଆଉ କେବଳ କଥାରେ ନୁହେଁ, କିନ୍ନର ସମାଜ ପାଇଁ ନୀଲମ ପଥର ହିସାବରେ ଆପଣ କାମ କରିଚାଲିଛନ୍ତି। ଗଞ୍ଜାମର ଗୋଟେ ଛୋଟିଆ ଗାଁ କୋଦଳା। ପରିବାର କହିଲେ ବାପା ବୋଉ, ଆପଣଙ୍କୁ ମିଶାଇ ଚାରି ଭାଇ, ପିଇସି ଆଉ ଜେଜେମା। ସାଧାରଣ ସ୍ଥଳରେ ଯେତେବେଳେ ଦେଖାଯାଏ ଗୋଟେ କିନ୍ନର ତାର କୈଶୋର ଅବସ୍ଥା ପରେ ସେ ନିଜକୁ ଜାଣିପାରେ ବା ସମାଜ ତାକୁ ଆଖ୍ୟା ଦିଏ, କିନ୍ତୁ ଆପଣଙ୍କ ସ୍ଥଳରେ ଘଟିଥିଲା ଟିକିଏ ବ୍ୟତିକ୍ରମ। ଆପଣଙ୍କୁ ଯେତେବେଳେ ବୟସ 7-8 ବର୍ଷ, ଆପଣ ଦ୍ୱିତୀୟ କ୍ଲାସ୍ରେ ପାଠ ପଢ଼ୁଥିଲେ, ସେତେବେଳେ ଆପଣଙ୍କର ନାକ ଫୋଡ଼ା ହେଇଥିଲା, ଆପଣଙ୍କ କାନ ଫୋଡ଼ା ହେଇଥିଲା ଏବଂ ଆପଣ କେଶ ମଧ୍ୟ ଲମ୍ବା ଥିଲା।
ହଁ, ଏଇଟା ମୁଁ ପରେ ଜେଜେମାଙ୍କଠୁ ଶୁଣିଥିଲି, ସେ କ'ଣ ତାଙ୍କର ମାନସିକ କରିଥିଲେ ବୋଲିକା, କିନ୍ତୁ ଏଇଟା ମୁଁ ଭଲସେ ଜାଣିନି। ଶୁଣିଥିଲି ଥରେ, ପଚାରିଲି ଯେତେବେଳେ ତାଙ୍କୁ, ମୁଁ କହିଲି ତମମାନେ ତ ମୋତେ ସବୁ କଥାରେ ବିରୋଧ କରୁଛ, ତାହେଲେ ଏଇ ଜିନିଷଟା କାହିଁକି ମୋର କରିଥିଲ? ତ ସେମାନେ କହିଥିଲେ କି ଏଇଟା ଗୋଟେ ଠାକୁରଙ୍କ ଇଏରେ ମାନସିକ ଥିଲା, ସେଥିପାଇଁ ଆମେ କରିଦେଇଥିଲୁ।
ଏଇ ନାକଫୋଡ଼ା ଆଉ କେଶ ପାଇଁ ଆପଣଙ୍କ ସ୍କୁଲରେ କୌଣସି ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀ, ଯେମିତି ଆମେ ଦେଖିଛେ କି କିନ୍ନରମାନେ ଏମିତି କେବଳ ନର୍ମାଲ ଚାଲିକି ଗଲେ ବି ସେମାନଙ୍କ ପାଇଁ କିଛି ସମସ୍ୟା ଥାଏ, କ'ଣ ଥିଲା ସ୍କୁଲ ସମୟ?
ତ ସ୍କୁଲରେ ସେମାନେ ଡରିକି, ମୋ ଜେଜେମାକୁ ଡରିକି ଏତେ କଥା କିଛି କେହି କହନ୍ତିନି, ଜଣେ ଜଣେ କହନ୍ତି। ଆଉ ସ୍କୁଲରେ ଗୋଟେ ଦିଦି ଆମର ଥିଲେ ସେ ସମୟରେ, ସେଇ ଗାଁ ଝିଅ ସେ ଥିଲେ, ସେ କହନ୍ତି ମାଇଚାଟା ୟା ପାଖରେ କିଛି ମାନେ ଇଏ ନାହିଁ, ଆଉ ତାଙ୍କର ଘରେ ବି ତ ସେଇଆ, ସେ ବହୁତ ଆଲତୁ ଫାଲତୁ ସବୁ କଥା କହିକିନା ବହୁତ ଟର୍ଚର୍ କରେ ସିଏ।
ଶୁଣିଥିଲି ଯେଉଁ ବୟସରେ ପୁଅ ପିଲା ହିସାବରେ ଖେଳିବା କଥା, କ୍ରିକେଟ ହଉ, ଫୁଟବଲ ହଉ ବା ଗାଁ ଖେଳ ଟୁଙ୍ଗି ପୁଆ, ସେସବୁ ଛାଡ଼ିକି ସେ ଛୋଟ ବୟସରେ ମା, ପିଇସି, ଭଉଣୀ ଯେଉଁ କାମ କରନ୍ତି ସେଇ କାମ ଲୁଚି ଲୁଚି କରୁଥିଲ, କାହିଁକି କରୁଥିଲ?
କାରଣ ସେ ସମୟରେ ତ ପିଇସି ବାହା ହେଇଯାଇଥିଲେ, ଆଉ ତାପରେ ମାଆଙ୍କର ଡେଲିଭରି ଥିଲା, ସାନ ଭାଇ ଯେହେତୁ ସାନ ଭାଇ ସେ ସମୟରେ ସେ ଗର୍ଭରେ ଥିଲେ, ଆଉ ସେ ସମୟରେ ମାଆଙ୍କର ଦେହ ବହୁତ ଖରାପ ହେଇଗଲା। ଯେତେବେଳେ ଖରାପ ହେଇଗଲା କି ଘରେ ରୋଷେଇବାସ କରିବାକୁ କେହି ବି ନଥିଲେ, କିନ୍ତୁ ଜେଜେମା କରୁଥିଲେ, ତଥାପି ସେ ତାଙ୍କର ଆଖି କେତେ ଦେଖାଯାଏନି, ତ ଘରେ ସେ ଘର କାମ କରୁଥିଲେ। ଆଉ ବାହାରକୁ ଯାଇକି ଏ ଯେଉଁ ପାଣି ଫାଣି ଗୁଡ଼ାକ, କାହିଁକିନା ଆମର ଯେତେବେଳେ ପାଣି ସୁବିଧା ନଥିଲା ଘରେ କିଛି ହେଲେ ପୋଖରୀରୁ ଯାଇକି ପାଣି ଆଣିଲେ ସେ ରୋଷେଇ ହୁଏ। ତ ସେଥିପାଇଁକା ଜେଜେମା ତ କହେନି, କିନ୍ତୁ ସେ ଯେତେବେଳେ କରିବାକୁ ଯାଏ ମୁଁ ତାଠୁ ଛଡ଼େଇକି ଯାଇକି ପାଣିକି ଯିବା ପାଇଁ ବାହାରେ, ବାହାରିଲା ସମୟରେ ବାହାରି ପଡ଼େ ବାହାରକୁ, କିନ୍ତୁ ଯେତେବେଳେ ଯାଏ ରାସ୍ତାରେ ମୋତେ ଡର ଲାଗେ, କାହିଁକିନା ପୋଖରୀ ଗୁଡ଼ାରେ ସ୍କୁଲ ଥାଏ, ସ୍କୁଲରେ ମାଷ୍ଟରମାନେ ଦେଖିଲେ ମାରିବେ କି କ'ଣ କହିବେ, ଏମିତି ତ ଖାଲି ଖାଲି ସେମାନେ କହନ୍ତି, କ'ଣ କହିବେ ବୋଲିକା ମୁଁ ଯେଉଁ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଯାଏ ପାଣି ଆଣିବାପାଇଁକା, ତାଙ୍କର ଆଞ୍ଚଲ, ତାଙ୍କର ଯେଉଁ ପଣତ, କାହିଁକିନା ଗାଉଁଲି ଲୋକଙ୍କର ପଣତଟା ଲମ୍ବା ଥାଏ, ସେମାନେ ଘୁଷୁରି ଚାଲିଥାନ୍ତି, ତ ସେ ପଣତ ଭିତରେ ଲୁଚିକି ମୁଁ ଯାଏ ସ୍କୁଲ ସାମ୍ନାକୁ, ମାନେ ସେ ଯେଉଁ ପୋଖରୀ ଗୁଡ଼ାକୁ ଗଲେ ସେଇଠୁ ପୋଖରୀ ଭିତରକୁ ପାଣି ଆଣିଲା ଯାଏଁ ମୁଁ ସେମାନଙ୍କ ପଣତ ଭିତରେ ଲୁଚିକି ରହେ, ଲୁଚିକି ଠିଆ ହେବି। ଛୋଟ ଛୁଆଟା କାଳେ ଗୋଡ଼ ଖସିଯିବ ବୋଲିକା ଦୁଇ ତିନି ଲୋକ ସ୍ତ୍ରୀ ଲୋକ ସପୋର୍ଟ କରିକି ସେମାନେ ନିଜେ ପାଣି ବୁଡ଼େଇକି ଆଣିକି ମୋତେ ଦିଅନ୍ତି, ଦେଲେ ମୁଁ ସେ ପାଣି ନେଇକି ଆସେ ଘରକୁ।
ଘରକୁ ଆଣିଲା ପରେ ଜେଜେମା ତାକୁ ରୋଷେଇବାସ କରିକି ସେ ଆମକୁ ଖାଇବାକୁ ଦିଅନ୍ତି।
ଘରର କେବଳ ସାହାଯ୍ୟ କର ନା ନିଜକୁ ବି ଆତ୍ମସନ୍ତୋଷ ମିଳେ?
ନାଇଁ, ସେଇଟା ତ କିଛି ମୁଁ ଅନୁଭବ କରିପାରିନଥିଲି ସେ ସମୟରେ, କାହିଁକିନା ଘରର କାମ ବୋଲିକା ମୁଁ କରେ।
ଏଥିପାଇଁ, ଏଇ କାମ ପାଇଁ ଘରେ କେବେ ମା ବାପା ବିରୋଧ କରିନାହାନ୍ତି କି ବାପା କେବେ ମନା କରିନାହାନ୍ତି କି ନାଇଁ, ଏଇ କାମ କରନା ବୋଲି?
ବାପା ତ ବହୁତ ବିରୋଧ କରିଛନ୍ତି। ବାପା ବିରୋଧ ମାନେ କ'ଣ, ଥରେ ଏ ଯେଉଁ ଧାନ ମନ୍ଥା ସମୟରେ, ଘରେ ତ ଆଉ କେହି ନାହାନ୍ତି, ସେମାନେ ସବୁ ଛୋଟ ଛୋଟ ଦାଉଳିଆ ଯେଉଁ ଆମର ଯେଉଁ ବଳଦ ବୁଲେଇକି ଯେଉଁ ଧାନ ମନ୍ଥା ଯାଏ, ସେଥିରେ ସେ ମୋତେ ସାଙ୍ଗରେ ନେଇକି ଯାଇଥିଲେ। ମୁଁ ତ ଛୋଟଟେ, ଏତେ ବାହାର କାମ ଗୁଡ଼ା ସିନା କରିଦିଏ, ପାଳ ଏତେ ମାନେ ଆଣ୍ଠୁ ଆଣ୍ଠୁ ଉଚ୍ଚରେ ପାଳ ପଡ଼ିଥାଏ, ତା ଭିତରେ ବୁଲିବା ଅବସ୍ଥା ମୁଁ ନଥାଏ। ତ ଥରେ କ'ଣ ହେଇଛି, ମୁଁ ଇଆଡ଼େ ଚାହିଁକି ରହିଛି, କ'ଣ ଗୋଟେ ଗୋଡ଼ ଲାଗିଲା, ମୁଁ ଚାହିଁକି ରହିଛି, ସିଆଡ଼େ ବଳଦ ଝାଡ଼ା ଫେରି ଦେଇଛି। ସେଇ ସମୟରେ ମାନେ ବାପା ଆସିକି ଏମିତି ମାରିଲେ, ମାରିକି ପୁରା ସେ ଭିତରେ ପକେଇଲେ। ମାରିଲା ପରେ ପଡ଼ିଗଲି ମୁଁ। ପଡ଼ିଲା ପରେ ମୋ ଉପରେ ବଳଦ ବି ଚକୁଡ଼ିକି ପଳେଇଛନ୍ତି, କିନ୍ତୁ ସେ ମୋତେ ଉଠେଇ ନାହାନ୍ତି।
ନା କେବଳ ତମେ ପୁଅ ପିଲା ହେଇକି ଝିଅ ଭଳି ହଉଥିଲ ବୋଲି, ନା ନାକ ଫୋଡ଼ିଥିଲ, ବାଳ ଏମିତି ଲମ୍ବା ଥିଲା ବୋଲି, ନା ପୁଅ ପିଲା ଭଳି କାମ କରିପାରୁନଥିଲ ବୋଲି?
ନା, ପୁଅ ପିଲା ଭଳି କାମ କରିପାରୁନଥିଲେ, ସେ ରାଗୁଥିଲେ।
ସବୁ ଛୋଟ ପିଲାଙ୍କ ଭଳି ତମର ବି ଦିନେ ଇଚ୍ଛା ଥିଲା। ସମସ୍ତେ ବୁଲିବା ପାଇଁ ଭଲ ପାଆନ୍ତି, ତମେ ବି ଦିନେ ଘରୁ ଗୋଡ଼ କାଢ଼ିକି ବାହାରିଥିଲ ଜେଜେମା ସହିତ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। କିନ୍ତୁ ସେଇଦିନ ଜୀବନର ସବୁକିଛି ପରିବର୍ତ୍ତନ କରିଦେଇଥିଲା।
ଜେଜେମା ତ ମୋତେ କହିଲେ, ପିଇସି ଘର ତ ଅଛି ପୁରୀରେ, ଆଉ ଚାଲ ପିଇସି ଘର ଯିବା, ପୁରୀ ଆଡ଼େ ବୁଲିକି ଆସିବା। କହିଲି ହଁ, ସମସ୍ତେ ତ ପୁରୀ ବୁଲିବାକୁ ଯାଆନ୍ତି, ମୋର ବି ଇଚ୍ଛା ଥାଏ, ଘରେ ରହିକି ବିରକ୍ତ ବି ସେତେବେଳେ ଲାଗୁଥିଲା। ତାଙ୍କ ସାଙ୍ଗରେ ପୁରୀ ଗଲି ବୁଲିବା ପାଇଁ। ରାସ୍ତା ସାରା କିନ୍ତୁ ବୁଢ଼ୀ ମା ମୁହଁ ଲୁଚି ଲୁଚି ସେ କାନ୍ଦେ।
ଜେଜେମା?
ଜେଜେମା।
ସାଥିରେ ଗଲାବେଳେ କାନ୍ଦି କାନ୍ଦି ଯାଉଥିଲେ?
ହଁ, କାନ୍ଦି କାନ୍ଦି ସେ ଯାଉଥିଲେ, କିନ୍ତୁ ମୁଁ ଏତେ କଥା ଜାଣିପାରୁନଥିଲି, କାହିଁକିନା ଛୋଟରେ।
ସେତେବେଳେ ବୟସ କେତେ ହେଇଥିଲା?
ବୟସ ମୋତେ ସେତେବେଳକୁ 9 ବର୍ଷ ହେଇଥିଲା।
ମାତ୍ର 9 ବର୍ଷ ବୟସରେ ତମେ ପୁରୀ ବାହାରିଥିଲ ବୁଲିବା ପାଇଁ। ତାପରେ କ'ଣ ହେଲା?
ତାପରେ ଜେଜେମା ନେଇକି ଗଲେ ପୁରୀ। ଗଲା ପରେ ମନ୍ଦିର ଫନ୍ଦିର ଦର୍ଶନ କରେଇଲେ। କରେଇକି ଯେତେବେଳେ ମନ୍ଦିରରୁ ଫେରିକି ଆସିଲୁ, ଫେରିକି ଆସିଲା ସମୟରେ ଯେଉଁ ଆମର ଭିକାରୀ ମାନେ ଲାଇନରେ ଯେଉଁ ବସିଥାନ୍ତି ବଡ଼ଦାଣ୍ଡ ଭିତରେ, ସେମାନଙ୍କ ପାଖରେ ମୋତେ ନେଇକି ଠିଆ କରେଇଲେ।
ବଡ଼ଦାଣ୍ଡ ଉପରେ,
ଠିଆ କରେଇକି ମୋତେ କହିଲେ, ତୁ ଏଠି ଠିଆ ହେଇଥା, ମୁଁ ଆସୁଛି। ତ ମୁଁ ମନ୍ଦିର ପଟେ ଚାହିଁକି ରହିଛି। ଚାହିଁକି ରହିବା ଅବସ୍ଥାରେ ଜେଜେମା ସେଇ ଯେଉଁ ପାଖରେ ଯେଉଁ ଲୋକଟି ଥିଲେ, ତାଙ୍କୁ ବୋଧେ 500 ଟଙ୍କା ସେ ଦେଇକି ଯାଇଥିଲେ।
ଇଏ ଯେଉଁ ଭିକାରୀ ବସିଥିଲେ?
ହଁ, ତାଙ୍କୁ ଦେଇକି କ'ଣ କଥା ଆସିକି ଯାଇଥିଲେ। କିନ୍ତୁ ମୁଁ ତ ମୂର୍ତ୍ତି ମାନେ ମନ୍ଦିରରେ ଇଏ ସବୁ ଦେଖେ, ମୁହଁ ବୁଲେଇ ବୁଲେଇ ଦେଖୁଥିଲି। ସେଇ ସମୟରେ ଯେତେବେଳେ ସେ କହିକି ତାଙ୍କୁ ଦେଲେ, ଦେଇକି ମୋତେ କହିଲେ, ମୁଁ ଆସୁଛି କ'ଣ କିଣାକିଣି କରିକି, ତୁ ଠିଆ ହେଇଥା। ଆଉ ଅଧଘଣ୍ଟା ଯାଏଁ ଆସିଲେନି।
ତମେ ସେମିତି ଠିଆ ହେଇଥାଅ?
ମୁଁ ସେମିତି ଠିଆ ହେଇଥାଏ। ଯେତେବେଳେ ନ ଆସିଲେ କି କିଛି ସମୟ ପରେ ମୁଁ ସେଇ ଲୋକଙ୍କୁ ପଚାରିଲି ଆଉ କାନ୍ଦିଲି।
ତମେ ନିଜେ କାନ୍ଦିଲ?
ହଁ, ମୁଁ କାନ୍ଦିଲି ଯେ କାହିଁକି ମୋ ଜେଜେମା ଆସିଲାନି, କୁଆଡ଼େ ଗଲା କ'ଣ, ଆଖି ତ ଏତେ ଦେଖାଯାଉନଥିଲା, କୁଆଡ଼େ ପଡ଼ିଗଲା ନା କ'ଣ, ଏହା ଭାବିକି।
ତମେ ଜେଜେମା କୁଆଡ଼େ ଗଲେ ବୋଲି ତମେ ନିଜେ?
ମୁଁ ନିଜେ କାନ୍ଦିଲି।
କାନ୍ଦୁଥିଲ କି ଜେଜେମା କୋଉଠି ପଡ଼ିଯିବ ବୋଲି?
ହଁ, କୁଆଡ଼େ ପଡ଼ିଗଲେ ନା କ'ଣ, ଆଉ କେହି ଆସିନାହାନ୍ତି। ତ ମୁଁ ଯେତେବେଳେ ବାହାରିକି ଯିବା ସମୟରେ, ଯେତେବେଳେ ବାହାରିଲି ଯିବି ଯାଇକି ଦେଖିକି ଆସିବି, ସେଇ ସମୟରେ ସେଇ ଯେଉଁ ଲୋକ ବସିଥିଲେ ସେଇଠି, ସେ କହିଲେ, ନାଇଁ ତୁ ଯାଆନି, ତୋ ଜେଜେମା ଘରକୁ ପଳେଇଗଲେଣି। ସେତେବେଳେ କହିଲେ, କହିଲା ପରେ ମୁଁ ଆହୁରି ଜୋରସେ କାନ୍ଦିଲି କି ମୋତେ କାହିଁକି ସେ ଛାଡ଼ିକି ପଳେଇଲେ, ମୁଁ ଭୁଲଟା କ'ଣ କରିଥିଲି ତାଙ୍କର। ଏହା କହିକି ଯେତେବେଳେ ବାହାରିଲି, ସେ କହିଲେ, ନାଇଁ ତୋ ଜେଜେମା ତ 500 ଟଙ୍କା ଦେଇକି ଯାଇଛନ୍ତି, ଆଉ ତୁ ଆମ ପାଖରେ ରହିକି ଚଳିବୁ, କିନ୍ତୁ ଏଇ ଲାଇନ୍ରେ ବସିବା ବି ମନା କରିଛନ୍ତି ସେ, ତୋତେ ଆମେ ଲାଇନ୍ରେ ବସେଇବୁନି। ଏ କଥା ସେ କହିଲେ। କହିଲା ପରେ ମୁଁ ବହୁତ କାନ୍ଦିଲି, କ'ଣ କେମିତି କରିବି, ଏମାନଙ୍କ ପାଖରେ କେମିତି ରହିବି କ'ଣ। ତ ସେମାନେ ବହୁତ ବୁଝେଇଲେ ବହୁତ, ନା ତୁ ଡରେନି, ତୋତେ ଆମେ କିଛି କଷ୍ଟ ଦେବୁନି, କିଛି ହଇରାଣ କରିବୁନୁ।
ଇଏ ଭିକାରୀ ମାନେ କହୁଥିଲେ?
ହଁ, ଯେତେବେଳେ ଏ କଥା କହିଲେ, କଥା କହିଲା ପରେ ନାଇଁ ତୋ ଜେଜେମା ମାସେ ପରେ ହିଁ ଆସିବେ, ଏବେ ଆସିପାରିବନି ସେ, ଆଉ ସେ ପଳେଇଗଲେଣି। ଏହା କହିଲା ପରେ ମୋତେ ବହୁତ ବୁଝେଇଲେ ସେମାନେ। ତାପରେ ଜଣେ ସ୍ତ୍ରୀ ଲୋକ ବି ଥିଲେ, ତାଙ୍କର ଗୋଟେ ହାତ ଇଏ ହେଇଯାଇଛି, ଖରାପ ହେଇଯାଇଥିଲା। ସେ ଆସିକି ମୋତେ କୋଳେଇକି ଧରିଲେ, କହିଲେ ନାଇଁ ତୁ କନ୍ଦା କଟା କରନା, ତୋ ଜେଜେମା ଯାଇଛନ୍ତି, ମୁଁ ତୋର ମା ଅଛି। ମୋତେ ଏମିତି ସେ ବୁଝେଇଲେ। ବୁଝେଇଲା ପରେ ମୁଁ କହିଲି ନା, ଯାହା ହେଲେ ମୋ ଜେଜେମା ହିଁ ମୋ ଦରକାର, ଏମିତି କହିଲେ। ଏମିତି କହିଲା ପରେ ସେମାନେ ବହୁତ ଆଶ୍ୱାସନା ଦେଇକି ପାଟି ଚୁପ୍ କରେଇକି ରଖିଲେ। ତାର ଅଧଘଣ୍ଟେ ପରେ 5 ଜଣ ଆସିଲେ ସେ ଲାଇନ୍ରେ ଦେଇ ଦେଇକି। ମୁଁ ତ ସେମାନଙ୍କୁ କେବେ ଦେଖିନଥିଲି କି ଜାଣିନଥିଲି। ସେମାନେ କିନ୍ନର, ଗୁଜୁରାଟରୁ ଆସିଥିଲେ ବୁଲିବା ପାଇଁ, ସେମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ କରିକି ଫେରିଲା ସମୟରେ, ଯେଉଁ ଫେରିଲା ସମୟରେ ଲୋକ ଦେଇକି ଯାଆନ୍ତି, ସେ ଦେଇ ଦେଇ ଆସୁଥିଲେ। ଦେଇ ଦେଇକି ଆସିଲା, ଆସିକି ପଛପଟେ ବସିଛି, ମୋ ମୁଣ୍ଡରେ ଚୁଟି ତ ବନ୍ଧା ହେଇଥାଏ, ସେ ଚୁଟି ଦେଖିକି ସେମାନେ ପଚାରିଲେ, ଏଠି କିଏ କିଏ କହିଲା ପରେ ସେମାନେ ହିନ୍ଦୀରେ କଥା ଆସା ହେଉଥିଲେ, ମୁଁ ତ ବୁଝିପାରୁନଥିଲି ଏତେ କଥା। ସେ ଯେଉଁ ସ୍ତ୍ରୀ ଲୋକ ଯେଉଁ ବସିଥିଲେ ତାଙ୍କୁ କହିଲେ ଯେ ଇଏ କିଏ ଆଉ ତମ ଛୁଆ କି? ସେ କହିଲା ହଁ ଆମ ଛୁଆ ନାହିଁ ଯେ, କିନ୍ତୁ ଆମ ଛୁଆ ଅବିକା ସେ। ଯେତେବେଳେ କହିଲା ପରେ ମୁଁ ଆହୁରି କାନ୍ଦୁଥିଲା, ତାଙ୍କ କଥା ଶୁଣି ବହୁତ କାନ୍ଦୁଥାଏ।
କିନ୍ନରମାନଙ୍କ କଥା ଶୁଣିକି ନା ଭିକାରୀ?
ଯେତେବେଳେ ସେ କହିଲେ କି ନାଇଁ ଆମର ତ ଆମ ଛୁଆ ନାହିଁ, କିନ୍ତୁ ଅବିକା ସେ ଆମ ଛୁଆ, ଯେତେବେଳେ ଏଇ କଥା କହିଲେ କି ମୋତେ ଆହୁରି କାନ୍ଦ ଲାଗିଲା, କାନ୍ଦିଲି ବସିକି। ସେମାନେ କହିଲେ ତମେ ତାକୁ କାହିଁ ଘରେ ରଖିଛ ଆଉ ଏ ଲାଇନ୍ରେ କାହିଁ ରଖିଛ, ଆମ ପାଖକୁ ଛାଡ଼ିଦିଅ। ଯେତେବେଳେ ଏ କଥା କହିଲେ କି କହିଲା ପରେ ଇଏ କହିଲେ ନା ନା ସିଏ ତ ଆମର ଛୁଆ ପ୍ରକୃତରେ ନୁହଁ, ଆଉ ତାକୁ ତାଙ୍କ ଜେଜେମା ଛାଡ଼ିକି ଯାଇଛନ୍ତି, କାଳେ ଯଦି ଆସିକି ସେ ଆମକୁ କହନ୍ତି ମାଗନ୍ତି ତାହେଲେ ଆମେ କେଉଁଠୁ ଆଣିକି ଦେବୁ। ତ ଯେଉଁ ପୁରୁଷ ଲୋକ ଜଣକ ଥିଲେ ସେ କହିଲେ ନା ନା କିଛି ଅସୁବିଧା ନାହିଁ, ଆଉ ଯଦି ଆପଣ
ଯାହାକୁ 500 ଟଙ୍କା ଦେଇଥିଲେ,
ସେ କହିଲେ ନା ନା କିଛି ଅସୁବିଧା ନାହିଁ, ଆଉ ସେ ବି ତ କହିଛନ୍ତି କି ସେ ଯେଉଁଠି ରହିବ ଭଲରେ ରହୁ, ଆଉ କିନ୍ତୁ ଖବର ପାଇପାରିବି କି ନ ପାଇପାରିବି ଦେଖି, ସେମିତି କହିଲା। ସେ କାଳେ କହିକି ଯାଇଥିଲେ ମୁଁ ଦେଖିବି କି ନ ଦେଖିବି ଆଉ ଭରସା ନାହିଁ, ଆଉ ତାକୁ କିନ୍ତୁ ଭଲ ଜାଗାରେ ରଖିବ। ତ ସେଇ ସମୟରେ ମୁଁ ଏ ଗୋଟା କଥା କହିଲା ପରେ ସେଇ 5 ଜଣଙ୍କ ମଧ୍ୟରୁ ଜଣେ ଗୋଟାଏ ଚେନ୍ ବେକରୁ ବାହାର କରିକି ମୋ ବେକରେ ପକାଇଦେଲେ।
ସୁନା ଚେନ୍?
ସୁନା ଚେନ୍।
କିନ୍ନର ଜଣେ?
କିନ୍ନର ଜଣେ। ଯେତେବେଳେ ବାହାର କରି କାନରେ ମାନେ ବେକରୁ ବାହାର କରି ପକାଇଦେଲେ, ପକାଇଦେଲା ପରେ ମୁଁ କହିଲି ଆରେ ବାବା ଏ ତ ବାହାର ଲୋକମାନେ, ଭାବିଲି ସେତେବେଳେ କି ବାହାର ଲୋକମାନେ ହଁ, ଯେତେବେଳେ ସେ ବେକରେ ମୋ ଚେନ୍ଟା ପକାଇଦେଲେ ମୁଁ ଭାବିଲି, ମୁଁ କହିଲି ଆରେ ଏ ତ ବାହାର ଲୋକ ହେଇକି ଏତେ ସ୍ନେହ ଶ୍ରଦ୍ଧା କଲେଣି, କିନ୍ତୁ ଘର ଲୋକ କାହିଁକି ନ କଲେ?
ସେଇଠି ବସିକି ଭାବିଲ?
କ'ଣ ଆଉ କିଛି ଆଗ ପଛ ବିଚାର ତ କରିପାରିଲିନି, ଛୋଟ ଛୁଆଟା ଥାଏ ମୁଁ। ତ ସେଇଟା ଆଉ 2 3 ଜଣ କହିଲେ ହଁ ଏମାନଙ୍କ ପାଖକୁ ପଳେଇ ଯା, ଭଲରେ ରହିବୁ।
ଯେଉଁମାନଙ୍କୁ ପଇସା ଦେଇକି
ହଁ ଭଲ ରହିବ କହିଲା ପରେ ମୋ ମନକୁ ଟିକେ ବି ଛୁଇଁଲା। ମୁଁ କହିଲି ହଁ ଯଦି ସେମାନେ ଅବିକା ନ ଜାଣି ନ ଚିହ୍ନି ଗୋଟେ ସୁନା ଚେନ୍ କାଢ଼ିକି ମୋ ବେକରେ ପକାଇ ସାରିଲେଣି, ତାହେଲେ ସେମାନେ ମୋତେ ଭଲ ରଖିବେ।
ସେଠୁ ପୁଣି ଆରମ୍ଭ ହେଲା ଆଉ ଗୋଟେ ଜୀବନ।
ସେଠୁ ପୁଣି ଆରମ୍ଭ ହେଲା ଆଉ ଗୋଟେ ଜୀବନ। ମୁଁ ତାଙ୍କ ସାଙ୍ଗରେ ସେଠୁ ବାହାରିକି ପଳେଇ ଆଇଲି।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ଦର୍ଶକ ବନ୍ଧୁ, ସମୟ କେତେବେଳେ କାହାକୁ କେଉଁଠି ନେଇକି ଠିଆ କରେ। ସବୁଠୁ ଅଧିକା ଭଲ ପାଉଥିବା ଜେଜେମାଟି କୋଦଳାରୁ ନେଇକି ଗଲେ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ, ଆଉ ବଡ଼ଦାଣ୍ଡରେ ଭିକାରୀଙ୍କ ପାଖରେ ଛାଡ଼ି ଦେଇ ଚାଲିଗଲେ। ଘଣ୍ଟେ ଭିତରେ ଓଲଟପାଲଟ ହେଇଗଲା ତା ଜୀବନ। 5 ଜଣ ଗୁଜୁରାଟର କିନ୍ନର ମୂଲଚାଲ କରିକି ନିଲୁ, 9 ବର୍ଷର ନିଲୁକୁ ନେଇଯିବାକୁ ବାହାରିଲେ ଗୁଜୁରାଟ। ମାତ୍ର ଦ୍ୱିତୀୟ କ୍ଲାସ୍ ପାଠ ପଢ଼ିଛି, ହିନ୍ଦୀ ଜାଣିନଥିବା ନିଲୁ ନିଜକୁ ପ୍ରସ୍ତୁତ କରୁଛି ଗୁଜୁରାଟ ଯିବା ପାଇଁ। ତାପରେ
ସେମାନେ ତ ମୋତେ ସାଙ୍ଗରେ ନେଇକି ଗଲେ, ମୁଁ ତାଙ୍କ ସାଙ୍ଗରେ ବି ଗଲି। ଆଉ
କେଉଁଥିରେ ଗଲ, ଟ୍ରେନ୍ ନା ସେମାନେ ଗାଡ଼ିରେ ଆସିଥିଲେ?
ଟ୍ରେନରେ। ସେଠୁ ଗଲୁ ଅଟୋରେ, ଯେଉଁ ଆମର ରିକ୍ସାରେ ଗଲୁ।
ଆଚ୍ଛା ନିଲମ, ତମେ ତ ସେତେବେଳେ ହିନ୍ଦୀ ଜାଣିନଥିବ?
ନା।
ସେମାନଙ୍କ ସହିତ କେମିତି ବାର୍ତ୍ତାଳାପ କରୁଥିଲ?
ତ ସେମାନେ ଯାହା କହନ୍ତି ହାତ ଠାରିକି ଯେଉଁ ଟିକେ କହିଲେ ମୁଁ ବୁଝେ। ଏତେ ତ ଏତେ ତାଙ୍କ ସାଙ୍ଗରେ ମୁଁ ଇଏ କଥା ଆସା ବି ହୁଏନି, ଚୁପଚାପ ବସିକି କାନ୍ଦେ ଆଉ ଜେଜେମାକୁ ମନେ ପକାଏ, ଘରର ବି ସବୁ କଥା ଗୁଡ଼ା ମନେ
ସେ ପର୍ଯ୍ୟନ୍ତ ବି ଜେଜେମା କଥା ମନେ ପଡ଼ୁଥିଲା?
ହଁ, ଜେଜେମା କଥା, ପିଇସି କଥା ବହୁତ ମନେ ପଡ଼େ।
ଆଚ୍ଛା, ସେମାନେ ସେତେବେଳେ ଯେତେବେଳେ ତୁମକୁ ନେଲେ ସେଠୁ କିଛି ଖାଇବା କଥା ପଚାରିଲେ?
ହଁ, ସେ ଆଣିକି ଦେଲେ ଡାଇରେକ୍ଟ, ମୋତେ ଖାଇବା କଥା ପଚାରି ନାହାନ୍ତି, ଆଣିକି ଦେଲେ। ମୁଁ କିନ୍ତୁ ମନା କଲି, ମୁଁ କହିଲି ନା ମୁଁ ଖାଇବିନି। ଏମିତି କହିଲା ପରେ ସେ ରିକ୍ସା, 2ଟା ରିକ୍ସା କଲେ, 2ଟା ରିକ୍ସାରେ ଆମେ 6 ଜଣ ସାଙ୍ଗ ହେଇକି ବସିକି ଗଲୁ। ଷ୍ଟେସନରେ ପହଞ୍ଚିଲୁ। ଷ୍ଟେସନରେ ପହଞ୍ଚିଲା ପରେ ଗାଡ଼ି ଆମର ଥାଏ ସେତେବେଳକୁ 11ଟା ବୋଧେ ଏମିତି କ'ଣ ଥିଲା। 11ଟା ସମୟରେ ପହଞ୍ଚିଲୁ ଷ୍ଟେସନ ଉପରେ। ସେ ଗାଡ଼ି ଥିଲା, ସେ ଗାଡ଼ିରେ ବସିକି ତାଙ୍କ ସାଙ୍ଗରେ ପଳେଇଗଲି। ଯେତେବେଳେ ପଳେଇଗଲି କି ସମସ୍ତେ ବହୁତ, ସେ ଭିତରେ ତ ବହୁତ ଲୋକ ଥିଲେ ତାଙ୍କର। ଯେତେବେଳେ ଇଏକୁ ପହଞ୍ଚିଲୁ ଯାଇକି ବନ୍ଦାପନା କରିକି ସମସ୍ତେ ନେଲେ ଘରକୁ।
କୋଉଠି, ଗୁଜୁରାଟରେ?
ହଁ।
ଆଚ୍ଛା, ଏତେ ସବୁ ଜିନିଷ ହେଉଥିଲା, ତମେ ଗଞ୍ଜାମର କୋଦଳା ଗାଁ, ସେଠୁ ଆସିଲ ପୁରୀ। ଏଇ ଯେଉଁ ସମୟ ଭିତରେ ଆଗରୁ କେବେ କିନ୍ନରମାନଙ୍କୁ ନେଇକି ତମର କିଛି ଧାରଣା ଥିଲା? କୌଣସି କିନ୍ନର ସହିତ ତମେ ଦେଖା ହେଇଥିଲ କୌଣସି କିନ୍ନର ସହିତ?
ନା, ଏଇଟା ତ ମୁଁ କିଛି ଜାଣିନଥିଲି। କିନ୍ତୁ ତା ପୂର୍ବରୁ ଥରେ ଆମର ସେପଟେ ଗଞ୍ଜାମରେ ଆପଣ ଜାଣିଥିବେ ଲୋକନୃତ୍ୟ ଅଛି ଭାରତ ଲୀଳା, ଆଉ ଗୋଟେ ଅଛି ଦଣ୍ଡ। ଏଗୁଡ଼ାକରେ ସେମାନେ ମୋତେ ମାନେ ସେଇ ନାଚକୁ ନେବା ପାଇଁକା ସେମାନେ ଘରକୁ ଆସିଥାନ୍ତି।
ସେଇ ଛୋଟ ବୟସରେ?
ଛୋଟ ବୟସରେ ଘରକୁ ଆସିଥିଲେ। ସେ ଯେଉଁ ଆମର କବି ସୂର୍ଯ୍ୟନଗରର ସେ ଅଛନ୍ତି ଜଣେ ମାଷ୍ଟର ନବଘନ ପରିଡ଼ା ବୋଲିକା, ସେ ଆସିଥିଲେ ଘରକୁ। ଯେତେବେଳେ ଆସିଲେ କି ଏମାନେ ନଥିଲେ ଘରେ, ସେଇଦିନ ମୋତେ ବାପା ବି ବାଡ଼େଇଛନ୍ତି।
ମୋ ତଳ ଯେଉଁ ଭାଇଟା ଥିଲା, ତାର ହାତରେ ଗୋଟେ କ'ଣ ହେଇଥିଲା, ତ ସିଏ ତା ପାଇଁ ଗୋଟେ ନଡ଼ିଆ ତେଲ ରଖିଥିଲେ ଲଗେଇବା ପାଇଁକା ସେ ଘା ଇଏରେ। ମୁଁ କ'ଣ କରିଛି, ସେ ତେଲ ଟିକେ ମୁଣ୍ଡରେ ଲଗେଇ ଦେଇଛି। ମୁଣ୍ଡରେ ଲଗେଇବା ଲୋକ ଲଗେଇ ଦେଇଛି ବୋଲିକା ସେ ମୋତେ ବହୁତ ବାଡ଼େଇଥିଲେ, ଆଉ ବୋଉ ବି ଖାଇବାକୁ ଦେଇନଥିଲା।
ତମକୁ ଖାଇବାକୁ ଦେଇନଥିଲେ?
ନା, ସେଦିନ
ନଡ଼ିଆ ତେଲ ଲଗେଇ ଦେଇଥିଲ ବୋଲି ବୋଉ ଖାଇବାକୁ ଦେଇନଥିଲେ?
ଖାଇବାକୁ ବି ଦେଇନଥିଲେ, କାହିଁକିନା ଘରର ଅବସ୍ଥା ସେତେବେଳେ ବହୁତ ଖରାପ ଥିଲା। ତ ଗାଁ ବାହାରେ ଗୋଟେ ଆମ ଗାଁ ଗୋଟେ ବହୁତ ବଡ଼ ଚାଞ୍ଚରା ପଥର ଅଛି, ସେ ପଥର ପାଖରେ ବସିଥିଲି। ସମସ୍ତେ ସେ ଲୋକମାନେ 4-5 ଜଣ ଆସିଥିଲେ, ଖୋଜାଖୋଜି ବୁଲାବୁଲି ସମସ୍ତେ କଲେ। କଲା ପରେ ମୁଁ ସେଠି ବସିଛି, କେମିତି ଜାଣିଲେ ସେମାନେ ଯାଇ ସେଠି ପହଞ୍ଚିଲେ। ଆଉ ମୋ ପାଇଁ ଚକୋଲେଟ୍ ବି ନେଇକି ଯାଇଥିଲେ, ବିସ୍କେଟ୍ ନେଇକି ଯାଇଥିଲେ। ଗଲା ପରେ ମୋତେ ଦେଲେ, ଖାଇଲି, ବହୁତ ଭୋକ ହେଉଥିଲା, ବିସ୍କେଟ୍ଟା ଖାଇଲି। ଖାଇଲା ପରେ ସେମାନେ ମୋତେ କହିଲେ ଆମ ସାଙ୍ଗେ ନାଚକୁ ଯିବୁ। ମୁଁ କହିଲି ନାଚ କ'ଣ ତ ମୁଁ ଜାଣିନି, କିନ୍ତୁ କ'ଣ କରିବି। ତ ସେମାନେ କହିଲେ ଆମେ ଶିଖେଇବୁ। ମୁଁ କହିଲି ହଉ ପଳେଇବି। ତ ତାଙ୍କ ସାଙ୍ଗେ ପଳେଇଲି।
ଘରେ କାହାକୁ ନ ଜଣେଇ?
ନା, ଘରେ କାହାକୁ ଜଣେଇନି, ପଳେଇଲି। ସନ୍ଧ୍ୟାବେଳେ କିଏ ଜଣେ ସ୍ତ୍ରୀ ଲୋକ ଦେଖିଥିଲା, ସେ ଘର ଲୋକକୁ କହିଲା ପରେ ସେମାନେ ତା ପରଦିନ ଯାଇ ପହଞ୍ଚିବେ ସେଇଠି। ସେଦିନ ଗଲି, ଗଲା ପରେ ରାତିରେ ସେମାନେ ମୋତେ ଯାହା ଯେମିତି ତାଙ୍କର ଚାଲିଥିଲା ରିହର୍ସାଲ୍ ମୋତେ ଶିଖେଇଲେ, ଦେଖିଲି, ଶିଖିଲି।
ସେଇ ରିହର୍ସାଲ୍ ଭିତରେ କୌଣସି କିନ୍ନରକୁ ଦେଖିଲ?
ହଁ, ଗାଁ ଗହଳିରେ ଯେଉଁମାନେ ରହନ୍ତି ସେମାନେ ତ ତାଙ୍କୁ ମାଇଚିଆ ବୋଲି ଡାକନ୍ତି, ମାଇତିଲିଆ ବୋଲି ଡାକନ୍ତି, ମାଇତିଲିଆ ବୋଲି ଡାକନ୍ତି।
କ'ଣ ତାଙ୍କୁ ଡାକନ୍ତି? ମାଇତେଲିଆ।
ମାଇତିଲିଆ। ତ ସେ 2-3 ଜଣ ବସିଥିଲେ, ସେମାନେ ବି ଦେଖିକି ମୋତେ ବହୁତ ହସିଲେ କି ଇଏ ବି ଆସିଛି, ଇଏ ଆମ ସାଙ୍ଗରେ ସାମିଲ ହେବ। ମୁଁ ସେତେବେଳେ ଚିଡ଼ିଥିଲି ସେମାନଙ୍କ ଉପରେ, କାହିଁକିନା ଛୋଟ ପିଲାଟା ଥିଲି ତ ମୁଁ ହଁ, ସେମାନଙ୍କ ଉପରେ ବହୁତ ଚିଡ଼ିଥିଲି।
ମାଇତିଲିଆଙ୍କ ଉପରେ?
ମୁଁ କହିଲି ତମେ ସେମିତି କ'ଣ ମୁଁ ତମ ସାଙ୍ଗରେ ରହିବି ନା କ'ଣ, ମୁଁ ଆସିଛି ନାଚ କରିବା ପାଇଁ, ନାଚ କଲେ କରିବି ନହେଲେ ପଳେଇବି।
କି ଯେତେବେଳେ ରିହର୍ସାଲ୍ କରିବାକୁ ଯାଇଥିଲ ତମେ, ଗାଁ ପାଖ ଲୋକ ଓଡ଼ିଆ କଥା କହୁଥିଲେ ଆଉ ମାଇତିଲିଆ ମାନେ ସେମାନେ ଭଲ ଲାଗୁନଥିଲେ, କିନ୍ତୁ ପୁରୀରୁ ଗୁଜୁରାଟ ଯାତ୍ରା କିନ୍ନରଙ୍କ ସହିତ, ସେଠି କେମିତି ନିଜକୁ?
କାହିଁକିନା ସେଇଠି ସମସ୍ତଙ୍କୁ ଦେଖିଲି ସେଇଆ, ଘର ଭିତରେ ଯେତେ ଥିଲେ କି ସବୁ ଗୋଟେ ପ୍ରକାର ଲୋକ, ଗୋଟେ ପ୍ରକାର ସବୁ ଶାଢ଼ୀ ପଟା ସବୁ ପିନ୍ଧିଥିଲେ, ପୁରୁଷ ତା ଭିତରେ କେହି ନଥିଲେ କି ସେ ଭିତରେ ମୋତେ ଆଉ କିଏ କହିବାକୁ ନଥିଲେ କି ତୁ ମାଇତିଲିଆ ବୋଲି।
କ'ଣ ପିନ୍ଧିଥିଲେ ଯେତେବେଳେ ସେମାନେ ତମକୁ ନେଲେ? ସେଇ ପ୍ୟାଣ୍ଟ ସାର୍ଟରେ ନେଲେ ନା ତମକୁ ନୂଆ
ନା ନା, ଯେତେବେଳେ ମୁଁ ଗଲି କି ସେମାନେ ମୋତେ ବନ୍ଦାପନା କରିକି ନେଇଗଲେ ଘରକୁ।
କେବେ ଶାଢ଼ୀ ପିନ୍ଧା କିନ୍ନରକୁ ଦେଖିନଥିଲ?
ନା।
ସେ ଜାଗାରେ ସେମାନେ ବନ୍ଦାପନା କରୁଥିଲେ।
ହଁ।
ସେଇ ଛୋଟ ବୟସରେ ମନ ଭିତରେ କେବେ ପ୍ରଶ୍ନ ଆସିନି କି ଏମାନେ ମୋତେ ବନ୍ଦାପନା କରୁଛନ୍ତି, ମୋତେ ମାରିଦେବେ, ମୋତେ ବଳି ଦେଇଦେବେ, ମୋତେ କିଏ ନେଇକି ବିକ୍ରି କରିଦେବ?
ସେଇଟା ତ ମୋ ମନରେ ଗୋଟେ ଘର ମାନେ ଦେଖ, ଏ ଘର ଛାଡ଼ିଲା ପରେ ଘର ଲୋକ ଯେ କର୍ମ କଲେ, ମୁଁ ଭାବିଥାଏ କି ଗୋଟେ କଥା, ଜେଜେମା ତ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ, ସେ ଯଦି ଆଣିକି ଛାଡ଼ି ପାରିଲେ ତ ଏମାନେ ମାରିଲେ ମାରିବେ। ମୁଁ ଏଇଟା ଏତେ ତ ବୁଝିପାରେନି, କିନ୍ତୁ
ନିଜ ଜୀବନ ଉପରୁ ଭରସା ତୁଟି ଯାଇଥିଲା, ଯାହା ହବାର କଥା ଦେଖାଯିବ।
ତାପରେ ସେମାନେ ଆଣିକି ମୋତେ ଗୋଟେ ଘେର ପିନ୍ଧେଇ ଦେଲେ, ତାପରେ ପିନ୍ଧିଲି, ସାୟା ଗୋଟେ ପିନ୍ଧେଇ ଦେଲେ।
ତମକୁ ପ୍ରଥମେ ଯେତେବେଳେ ଘେର ଦେଲେ ପିନ୍ଧିବା ପାଇଁ, କାହିଁକିନା ସେ ପର୍ଯ୍ୟନ୍ତ ତମେ କୌଣସି ଜାଗାରେ ଶାଢ଼ୀ ପିନ୍ଧିନ କି ଘେର ପିନ୍ଧିନ, ତମେ ସେମାନଙ୍କୁ ପ୍ୟାଣ୍ଟ ସାର୍ଟ କଥା କହିଲନି?
ନା, ମୁଁ କାହିଁକିନା ମୋ ମନରେ ଥାଏ କି ଯାହା ହେଉଛି ବଞ୍ଚିଯାଏ ମୁଁ।
ଆଚ୍ଛା।
ସେ ଯାହା କରନ୍ତୁ କ'ଣ ଆଣିଛନ୍ତି, ସେ ଯାହା କରିବା କଥା କରିବେ, ମୋ ମନରେ ଏଇ ଗୋଟେ କଥା।
ଆଉ ସେ ଯାହା କହୁଥିଲେ ତମେ ସେଇ କଥା ବି?
ହଁ, ସେ ଖାଲି କହିଲେ ମାନୁଥିଲି, ମାନେ କ'ଣ ସେ ତ କହିଲେ ମୁଁ ଏତେ ବୁଝିପାରେନି, ସେ ହାତ ଡାରି କହିବେ କି ଏଇଟା କର ସେଇଟା କର, ଦେଖିକି ମୁଁ କରିଦେଇକି ଶୁଣିଦିଏ ସାହେବ ସେ। ଆଉ ସେ କହିଲେ କିଛି ମୁଁ ତାଙ୍କୁ କିଛି କହିପାରେନି। ତ ଦିନେ 7-8 ଦିନ ପରେ ସମସ୍ତେ ବସିଛନ୍ତି, ମୁଁ ସନ୍ଧ୍ୟା ସମୟରେ କହିଲେ ତାଙ୍କୁ କାଳେ ଆଉ ଏବାକୁ ଶିଖେଇବାକୁ ପଡ଼ିବ, ଶିଖେଇକି ୟାକୁ ସାଙ୍ଗରେ ନେବ, କେତେଦିନ ସେ ଘରେ ବସିବ, ତାର ବି ଗୋଟେ ମନ ଅଛି। ତ ଯେତେବେଳେ କହିଲେ କଥା ଆସା ହେଲେ କି ମୁଁ ଟିକେ ଟିକେ ତ ବୁଝିଲିଣି ଟିକେ ଟିକେ, କିନ୍ତୁ କହିପାରେନି କିଛି ହେଲେ। ତାପରେ ସେମାନେ ଗୁଜୁରାଟରେ କଥା ଆସା ହୁଅନ୍ତି, ଗୁଜୁରାଟରେ କଥା ଆସା ହେଲେ ଓଡ଼ିଆ ଗୁଜୁରାଟ ଟିକେ ମିକ୍ସ ଭଳି ଲାଗେ, ତ କିଛି କିଛି ଶବ୍ଦ ସେଥିରୁ ବୁଝି ହୁଏ। ତ ଏମିତି ହେଇ ହେଇ ମାସେ ବିତିଗଲା। ମାସେ ପରେ ସେମାନେ ମୋତେ ସାଙ୍ଗରେ ନେଇକି ଗଲେ। ଢୋଲକ ଯେଉଁ ତାଙ୍କର ଥାଏ, ସେ ଢୋଲକଟି ମୋତେ କହିବେ ତୁ ଉଠେଇକି ଆଣ ଠାକୁରଙ୍କ ପାଖରୁ, ଆଉ କାନ୍ଧେଇକି ଧରିକି ଚାଲ। ତ ମୁଁ ତାଙ୍କ ସାଙ୍ଗରେ ଯାଏ ଢୋଲକ ନେଇକି ଖାଲି।
ଏଇ ଆ ଭିତରେ ଆଉ ଘର କଥା କେବେ ମନେ ପଡ଼ିନି?
ନା, ଘର କଥା ମନେ ପକେଇନି କି ମୁଁ ଆଉ ସେମାନେ ବି ଖୋଜୁଛନ୍ତି କ'ଣ ମୁଁ ଜାଗା ନାହିଁ।
ସେମାନେ ବି କେବେ ଖୋଜି ନାହାନ୍ତି?
ସେତେବେଳେ ତ ଏଇ କନେକ୍ସନ୍ କିଛି ସବୁ ନଥିଲା, ଫୋନ୍ ଫାନ୍ ଭଲ ମନ୍ଦ ଏଗୁଡ଼ା ସବୁ କିଛି ନଥିଲା। କାଳେ ସେଇ ଭିତରେ କୁଆଡ଼େ ଥରେ ଜେଜେମା ଯାଇକି ତାଙ୍କୁ ପଚାରିଥିଲେ ମାସେ ପରେ ସେଇଟା ମୁଁ ପଛେ ଶୁଣିବାକୁ ପାଇଲି।
ପୁରୀ।
ସେ ଯାଇକି ପୁରୀରେ ପଚାରିଥିଲେ କି ସେ କୁଆଡ଼େ ତାକୁ କୁଆଡ଼େ ଛାଡ଼ିଲା କ'ଣ କହିଲା ପରେ ସେ ଲୋକ କହିଲା କି ସେ ଠିକ୍ ଜାଗାରେ ପହଞ୍ଚି ଯାଇଛି।
ଆ ଭିତରେ ତାପରେ ତମେ ନାଚ ଶିଖି ବଧେଇ ମାଗିବା ପାଇଁ?
ହଁ, ମୋତେ ସବୁବେଳେ ଯାଇ ଯାଇକିନା ସେମାନଙ୍କ ସାଙ୍ଗରେ ଗୋଟେ ଲାଇନ୍ ଦେଇଦେଲେ, କହିଲେ ଏ ଲାଇନ୍ଟା ତୁ ହିଁ ଆସିବୁ, ଆଉ ତୋ ସାଙ୍ଗରେ କିଏ ଯଦି ଆସିଲେ ଆସିଲେ, ନହେଲେ ନାହିଁ କି ତୁ ଆସିବୁ। ତ ସେ ଲାଇନ୍ ମୁଁ ଯାଏ।
କାହିଁକିନା ସେ ଲାଇନ୍ରେ ଓଡ଼ିଆ ଲୋକ ବି ବହୁତ ଥିଲେ, ଓଡ଼ିଆରେ କଥା ହେବା ମୋତେ ବି ଭଲ ସୁବିଧା ହେଉଥିଲା। ତ ସେୟା ହେଇ ହେଇକି 1.5 ବର୍ଷ ପରେ ଯେଉଁ ଏରିଆକୁ ମୁଁ ଯାଏ ମାଗିବା ପାଇଁକା, ସେଇଠି ଆମ ଗାଁର ଜଣେ ଖୁଡ଼ି ହେବେ, ସିଏ ଭେଟ ହେଲେ।
ସେ ତମକୁ ଚିହ୍ନି ପାରିଲେ?
ହଁ।
କାହିଁକିନା ପିଲାଦିନେ ଦେଖିଥିବେ ନିଲୁକୁ, ନିଲୁ ଯାଇକି ସେଠି
କିନ୍ତୁ ମୁହଁଟା କିଛି ଫରକ ନଥିଲା ନା, ମୁହଁଟା ସେଇ ଗୋଟେ ମୁହଁ ହେଇଥିଲା।
ନା, ସେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ଏବେ ଯାଇକି ଶାଢ଼ୀ।
ପ୍ୟାଣ୍ଟ ସାର୍ଟ, ହଁ, ଏଇ ଗୋଟେ ହିଁ ଫରକ ଥିଲା। ତଥାପି ସେ ଦେଖିଲେ ମୋତେ, ଦେଖିକି କଥା ଭାଷା ହେଲେ। ସେଇଠି ବି ମୋ ନାଁ ଚେଞ୍ଜ ହେଇଯାଇଥିଲା ନା, ସେମାନେ ନିଲୁ ବୋଲି ନାଁ ରଖିଥିଲେ, କେଶର ବୋଲି ନାଁ ଦେଇଥିଲେ।
କେଶର।
କେଶର। ତ ସେଇଠି ଯେଉଁ ମୋ ସାଙ୍ଗର 2 3 ଜଣ ଥିଲେ, ସେ କେଶର କେଶର କହିବା ଶୁଣିକି ସେ ଟିକେ ଆଶ୍ଚର୍ଯ୍ୟ ହେଇକି ଚାହିଁଲେ ମୁହଁକୁ। ମୁହଁକୁ ଚାହିଁକି ପଚାରିଲେ କି ତମେ ସେଇ ନିଲୁ? ତାହେଲେ ସିଏ କହିଲେ କି ମୁଁ ଟିକେ ଲୁଚିଲା ଭଳିଆ ହେଇଗଲା। ମୁଁ କହିଲି ନା ନା, ମୁଁ ତ ଜାଣିନି କି ନିଲୁ କ'ଣ।
ତମେ ମନା କଲ?
ମୁଁ ମନା କଲି। ତାପରେ ସେ ହାତଟାକୁ ମୋର ଦେଖିଲେ, ଏଇଟା ଏଇ ଯେଉଁ ଯମଦଣ୍ଡା ଗୋଟେ କହନ୍ତି, ଏଇଟାକୁ ସେ ନିଜେ ମୋ ହାତରେ ହଁ, ଏଇଟା ସେ ନିଜେ ମୋ ହାତରେ ଏଇଟା କରିଥିଲେ।
ଯମଦଣ୍ଡା ପିଲାଦିନେ ବି ଗୋଟେ?
ତ ଏଇଟାକୁ ସେ ମୋ ହାତଟାକୁ ଏମିତି ଜବରଦସ୍ତ ଦେଖି ମୋଡ଼ିକି ଦେଖିଲେ, ଦେଖିକି କହିଲେ ଯେ ତମେ ତ ନିଲୁ, କାହିଁ ମନା କରୁଛ? ମୁଁ ତାଙ୍କୁ କହିଲି ଖୁଡ଼ି ଆଉ ମନା କରିବିନି, ତମକୁ କ'ଣ କହିବି କି ସେ କଥା ନିଲୁ ବୋଲିକା।
କାନ୍ଦ ଲାଗିଲାନି ତାଙ୍କୁ ଦେଖିକି?
ହଁ, କାନ୍ଦୁଥିଲି, କିନ୍ତୁ ଚାପି ଚାପି ରଖିଥିଲି। ତାଙ୍କ ସାମ୍ନାରେ ବି ତ କାନ୍ଦ ଇଏ କରି ବାହାର କରି କାନ୍ଦୁନଥିଲି। ଅବିକା ଯେ ପ୍ରକାର ବସିଛି, କାହିଁକିନା ବହୁତ ସେ ଭିତରେ ହାରି ହେଉଛି, କିନ୍ତୁ କହିପାରୁନି କି ସହିପାରୁନି, ଏମିତି ହେଇକି ତାକୁ ଅଟକେଇ ରଖିଛି।
ଆଚ୍ଛା, ସେତେବେଳେ ସେ ବାହାର ଲୋକଙ୍କ ସହିତ ଆ ଭିତରେ ବହୁତ ସମୟ କଟିଗଲାଣି ତମର। ତମେ ଓଡ଼ିଆରୁ ହିନ୍ଦୀ ବି ଶିଖି ଯାଇଥିବ, ଗୁଜୁରାଟୀ ବି ଶିଖି ଯାଇଥିବ, ପ୍ୟାଣ୍ଟ ସାର୍ଟ ଛାଡ଼ିକି ଶାଢ଼ୀ ପିନ୍ଧିଲ, ଘୁଙ୍ଗୁର ବାନ୍ଧିଲ, ବଧେଇ ନାଚିବା ପାଇଁ ଗଲ। ଆ ଭିତରେ ଫିଲିଂ କେବେ ଗୋଟେ ନିଜେ ଫିଲ୍ କରିନ କି ପରିବାର ଲୋକଙ୍କଠୁ ଏମାନେ ବହୁତ ଭଲ କି ବହୁତ ଖରାପ, ନା ମୋ ପରିବାର ବହୁତ ଭଲ ଥିଲା, ଏମାନଙ୍କ ଭିତରେ ଆତ୍ମୀୟତା ଅଧିକା, ଏଇ ଜିନିଷ କେବେ ଭାବିନ?
ମୁଁ ଯେଉଁ ଗୁରୁଙ୍କର ଚେଲା ହେଇଥିଲି କି ତାଙ୍କର ଦେହାନ୍ତ ହେଇଗଲା 2 ବର୍ଷ ପରେ।
ଯିଏ ସୁନା ଚେନ୍ ପକେଇ ନେଇଥିଲେ?
ହଁ, ତାଙ୍କର ଦେହାନ୍ତ ହେଇସାରିଲା ପରେ ସମସ୍ତେ ଭାବିଲେ ଯେ ବୁଢ଼ୀ ତ ଆକୁ ଏତେ ସ୍ନେହ କରୁଥିଲା, କାଳେ ବୁଢ଼ୀ ୟା ନାଁରେ ସବୁ କିଛି କରିଦେଇକି ପଳେଇଛି କି।
ତାମାନେ ସେଠି ବି ଆରମ୍ଭ ହେଇଗଲା।
ସେଠି ଆରମ୍ଭ ହେଲା ପୁଣି ତାଣ୍ଡବ। ସେମାନେ କହିପାରନ୍ତିନି, କିନ୍ତୁ ସମସ୍ତେ ମାନେ ସାମ୍ନାରେ କହନ୍ତି, ବାହାରେ ସବୁ କଥା ଆସା ହୁଅନ୍ତି କି ୟାକୁ ତ ବୁଢ଼ୀ ଆଣିଥିଲା, ୟା ନାଁରେ ସବୁ କରିଦେଇକି ପଳେଇଛି କି କହିକି ସେମାନେ ବହୁତ କିଛି ସବୁ କୁହାକୁହି ହେଲେ। ଯେତେବେଳେ ମୋ ମନକୁ ବି ଡର ଗୋଟେ ଆସିଲା। ସେତେବେଳେ ଆମର ଓଡ଼ିଆ ପିଲା ବି ଯାଇକି ସେଇଠି ରହୁଥିଲେ, କିନ୍ତୁ ଏମାନେ ପୁରା ଓପନ୍ ହେଇକି ସେମାନେ ଗାଡ଼ି ଫାଡ଼ି ଭଲ ମନ୍ଦ କିଛି କରୁନଥିଲେ। ଲୁଚି ଛପିକି ରହିକି ସନ୍ଧ୍ୟା ସମୟରେ ସେ ଶାଢ଼ୀ ପିନ୍ଧି ଯାଇକିରି ବାହାରୁ କ'ଣ କିଛି ଆଣିକି ବିକାବିକି କରୁଥିଲେ, ଯେଉଁ ନଶା ଦ୍ରବ୍ୟ ବିକାବିକି କରୁଥିଲେ। ତ ତାଙ୍କ ସାଙ୍ଗରେ ଟିକେ ମୋର କଥା ଆସା ଇଏ ଆରମ୍ଭ ହେଲା। କଥା ଆସା ଆରମ୍ଭ ହଉ ସେମାନେ ବି କହିଲେ, ହଁ, ତୁ ଦେଖିବା ପାଇଁ ତ ବହୁତ ସୁନ୍ଦର ଅଛୁ, ଆମ ସାଙ୍ଗରେ ପଳେଇ ଆସେ।
ସେଠୁ ପୁଣି ଛାଡ଼ିବାକୁ ପଡ଼ିଲା ଏଇ
ହଁ, ଏଇ ହିଂସାକାଣ୍ଡ ଯୋଗୁଁ ସେଇଠୁ ବି ଛାଡ଼ିକି ଆସିଲି।
ଛାଡ଼ିକି ଆସିକି ଓଡ଼ିଆ ପିଲାଙ୍କ ସହିତ?
ଓଡ଼ିଆ ପିଲାଙ୍କ ସହ ରହିଲି। ଓଡ଼ିଆ ପିଲାଙ୍କ ସହ ରହିଲା, କିନ୍ତୁ ତା ପୂର୍ବରୁ ମୁଁ ଗାଁକୁ ବି ଆସିଥିଲି।
କୋଉଠି? ନିଜ ଘରକୁ? କୋଦଳା?
କୋଦଳା ଆସିଥିଲି। କୋଦଳା ଯେତେବେଳେ 2 ବର୍ଷ ପରେ ଯେତେବେଳେ ଆସିଲି କୋଦଳା, ଆସିଲା ପରେ ସେମାନେ ଗାଁ ଲୋକ ବି ବହୁତ କଥା କିଛି କହିଲେ କି ତୁ ତ ଗୋଟେ ପୁଅଟେ, ଶାଢ଼ୀ ସୁଢ଼ା ପିନ୍ଧିକି ଆଇଛୁ, ତୋତେ ଆମେ ଗାଁରେ ପୁରେଇବାକୁ ଦେବୁନି।
ଶାଢ଼ୀ ପିନ୍ଧିକି ଡାଇରେକ୍ଟ ସୁରଟରୁ ଆସିଲ ଗାଁକୁ?
କାହିଁକିନା ମୋ ପାଖରେ କିଛି କପଡ଼ା ନଥାଏ ନା। ସାହି ଭିତରେ ପଶିବାକୁ ଦେଲେନି। କହିଲେ ଯେ ତୁ ଯଦି ପଶିବୁ ସାହି ଭିତରେ ତାହେଲେ ଶାଢ଼ୀ ପଟା ଚେଞ୍ଜ କରିକି ଆସେ। ତୋତେ ଆମେ ଜାଣିଛୁ ତୁ ପୁଅ ହେଇକି ଥିଲୁ ଘରେ ଫାଷ୍ଟରେ, ଅବିକା ଯାଇକି ଝିଅ ହେଇକି ଆଇଛୁ, କ'ଣ ପ୍ରକୃତରେ ପୁରା ଝିଅ ହେଇଛୁ କି ନ ହେଇଛୁ ସେଇଟା ତ ଆମେ ଜାଣିନୁ, ତୁ ଶାଢ଼ୀ ପିନ୍ଧିକି ଆଇଛୁ। ତାପରେ ସେ ସମୟରେ ବି ଆମର ସେ ଏରିଆରେ ବହୁତ ଘଟଣା ଦୁର୍ଘଟଣା ହୁଏ ଝିଅମାନଙ୍କ ସାଙ୍ଗରେ। ତ ସେମାନେ କହିଲେ ତୁ ଗୋଟେ ଝିଅ ହେଇକି କେଉଁ ଝିଅ ସାଙ୍ଗରେ କ'ଣ କରିବୁ, ଭଲ ମନ୍ଦ କରିବୁ, ଏମିତି କହିକି ମୋତେ ସେମାନେ ଅଟକେଇଲେ। ତାପରେ ଜେଜେମା ଆସିଲେ। ଜେଜେମା ଆସିକି ତାଙ୍କ ସାଙ୍ଗରେ ଝଗଡ଼ା ମଧ୍ୟ କଲେ କି ଯାହା ହେଉଛି ହଉ, ସେ ତ ମୁଁ ଜାଣିଛି ସେ କ'ଣ, ମୁଁ ସେ ଦାୟିତ୍ୱରେ ନେବି। ହେଇପାରିଲାନି। ଗାଁ ଲୋକ ହଁ, ଗାଁ ଲୋକ କେହି ରାଜି ହେଲେନି।
ବାଧ୍ୟ କରାଗଲା। ସେଇ ରାସ୍ତା ସାହି ମଝିରେ ଜେଜେମା?
ହଁ, ସାହି ମୁହଁରେ। ଏଇଟା ଏମିତି ଗୋଟେ ମେନ୍ ରୋଡ଼ ଥାଏ, ମେନ୍ ରୋଡ଼ ଅଲଗା ଅଲଗା ସାହି।
ଜେଜେମା ସହିତ ମା ବାପା ଆସିନଥିଲେ?
ନା।
ତାପରେ ଶାଢ଼ୀ ଖୋଲିଲ ସେଇଠି ରାସ୍ତା ଫେରିକି ପଳେଇଲ?
ନା। ଫେରିକି ପଳେଇ ଆଇଲି। ଗୋଟେ ଝିଅ ଆମ ସାଙ୍ଗରେ ସେ ରହିକି କାମ କରୁଥିଲା, କାହିଁକିନା ତାଙ୍କ ଘରେ ବହୁତ ଅସୁବିଧା ଥିଲା। ସେ ଏରିଆରେ ଗୋଟେ ବଦମାସ ଲୋକ ଥିଲା। ରାସ୍ତାରେ ସାଙ୍ଗ ହେଇକି ଯିବା ଅବସ୍ଥାରେ ସେମାନେ ଆସିକି ସେଇଠି ପହଞ୍ଚିଲେ। ଚୁଗୁଲି କରିକି କଥା ଆସା ହେଲା ପରେ ମୁଁ ତାଙ୍କୁ କହିଲି, ମୁଁ କହିଲି ଆରେ ଭାଇ, ତୁମେ କାହିଁ ସେମିତି ହେଉଛ? ସେମାନେ ମୋତେ ପୁରା ଟଣା ଘୋଷରା କରିକି ଲଙ୍ଗଳା କରିଦେଲେ। ଲଙ୍ଗଳା କରିକି
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ